ମୋର୍ ହାତେ ଏଇଟା ଭଲଭଲାତେ ରଗତ କାଏଁ ବାହାରୁଛି, ଲାଷ୍ଟ ତକ୍ ଜାନି ପାରବ।
Welcome back to my new vlog.
ତାଇ ମୁଇଁ ଏଇଟା ଭୁଜା ଆରୁ ପକଡ଼ି ଧରିକରି ପଲେଇ ଆସି କେଦାର କାକା ଏନ୍କେ। ଏଇଟା ମୁକୁନ୍ଦ ସାଙ୍ଗେ ପଲେଇ ଆସି ବରପଦା। ବରପଦା ନୁ ଏମାନକୁ ଉତରେଇ ଦେସି ଏଇଟା, ଆଉ ଟିଫିନ୍ ପତର ଖାଇକରି ବାହାରି ଆସି ହେନୁ ଏଇଟା। ତାପରେ ଘରକେ ପଲେଇ ଆସି ଆଉ ଏଇଟା ପଖାଲ ପଖାଲି ଦିଟା ଖାଇ ଆସି ଆଉ ବାହାରି ଆସି ଶିଆଲବନ୍ଧ ରିଜର୍ଭ ଗୁଟେ ଯାଏସି ଏଇଟା। ଆକ୍ଚୁଆଲି ଆଜ୍ଞାଙ୍କର ଏଇଟା ଖଟି ଆନବାର୍ ଥିସି ବେଲେ ମୁଇଁ ପଲେଇ ଆସି ଏଇଟା ଶିଆଲବନ୍ଧ ବାହାରି ଆସି। ଶିଆଲବନ୍ଧ ପହଞ୍ଚିକରି ଆମେ ପହଲା ବସ ଟିକେ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇକରି ଏଇଟା ଫେର୍ ପଲେଇ ଆସି ସେ ଜାଗାକେ ଯେନ ଲୋଡ୍ କରବାର୍ ଥିସି ଖଟି। ଆମେ ଏଇଟା ଖଟି ଲୋଡ୍ ଲଡ଼ା ଗୁଡ଼ି ଚାଲସି। ଏଇଟା ଗୋଟେ ଜାଗା ଲୋଡ୍ କରିସାରସନ୍, ଫେର୍ ଆଉ ଗୋଟେ ଜାଗାକେ ଚାଲ ବଲସନ୍, ହେନ ଗୋଟେ ଖଟି ଲଦବା ଥିସି ବେଲେ ଆଉ ଗୋଟେ ଜାଗାକେ ଯାଇଥିସୁଁ। ଏଇଟା ବହୁତ ଗହଦି ହେଇଥିସି, ଏଇଟା ପଛେ ପଛେ ହେଇକରି ଫେର୍ ପଲେଇ ଆସୁ ଆମର ସମଲେଶ୍ୱର ଗାଁକେ। ସମଲେଶ୍ୱରକେ ପଲେଇ ଆସିଲା ପରେ ମାନେ ଉତରା ଉତରି କରସୁଁ, ଆଉ ଫେର୍ ଆଉ ଗୋଟେ ଜାଗା ଯିବାର ଥିସି ଦଲଦଲି ବେଲେ ଦଲଦଲିକେ ନେଇ ଯାଏସୁଁ ଏଇଟା। ଦଲଦଲି ପହଞ୍ଚି ସାରିଲା ପରେ ଉତରା ଉତରି କରିଦେସନ୍ ଦୁଇ ବାପ ଏଇଟା। ଉତରା ଉତରା ସାରିଲା ପରେ ଫେର୍ ଖାଲି ଆସି ପେମେଣ୍ଟ କରିଦେସନ୍ 1200। ଆଉ ମୁଁ ପଲେଇ ଆସି ଫେର୍ ଘରକେ ଏଇଟା ବାହାରି ଆସି। ବାଟେ ଆସିଲା ବେଲେ କେଦାର କାକା ଫୋନ୍ କରସି, ଆମ୍ ଆନବାର ଅଛି ବୋଲସି ଯେ ଫେର୍ ପଲେଇ ଆସି। ଆମ୍ ଲୋଡ୍ ଥିସି ଆରୁ ଗାଇସ୍ ହାତ ବାଜି ଯାଏସି, ବ୍ଲଡ୍ ବହୁତ ବାହାରି ଯାଏସି ଏଇଟା। ତାପରେ କେଦାର କାକା ଗୁଦାମକେ ଆସିକରି ଚନା ପ୍ଲେଟ୍ ଖାଇସି ଆଉ ଗେଟ୍ ଫେଟ୍ ବନ୍ଦ କରିଦେସନ୍, ପଲେଇ ଆସି ମୁଁ ଘରକେ।